ଇଓଡବ୍ଲ୍ୟୁ ପଞ୍ଝାରେ ଆନ୍ତରାଜ୍ୟ ଠକ ଗ୍ୟାଙ୍ଗ। 2 କୋଟି ଟଙ୍କା ଠକେଇ ମାମଲାରେ 3 ଗିରଫ। ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ଚଲାଇଥିଲେ ରାକେଟ୍। ସମସ୍ତ ଅଭିଯୁକ୍ତ ଭୁବନେଶ୍ୱର ବାସିନ୍ଦା। ଗଞ୍ଜାମର ଦୁଇ ବାଲି ମାଫିଆଙ୍କୁ ଇଡିର ମାରାଥନ ଜେରା। ନକଲି ୱାଇ ଫର୍ମ ଦେଖାଇ ରାଜ୍ୟ ବାହାରକୁ କରୁଥିଲେ ବାଲି ଚାଲାଣ। ଚାଲିଛି ଆର୍ଥିକ କାରବାର ତଦନ୍ତ। ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା, 10 ଦାମୀ ଗାଡ଼ି। ସିଏମସି କାଉନସିଲ ବୈଠକରେ ହଙ୍ଗାମା। ନିଜ ୱାର୍ଡର ସମସ୍ୟାକୁ ନେଇ କଂଗ୍ରେସ କର୍ପୋରେଟରଙ୍କର ପାଟିତୁଣ୍ଡ। ଯୁକ୍ତିତର୍କ ପରେ ଉଠି ପଳାଇଲେ ମେୟର ଏବଂ କମିଶନର। ଅଧାରୁ ବନ୍ଦ ହେଲା ବୈଠକ। ଉଠିଲା ଲଟେରୀ, ମିଳିଲା ଘର। ରାଜଧାନୀରେ ଥିବା 10ଟି ବସ୍ତିର 167 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଲାଙ୍କର ପଢ଼ା ପାଇଁ ସୁବିଧା ସହିତ ଗୋଟିଏ ସ୍ଥାନରେ ମିଳିବ ଭତ୍ତା ଏବଂ ଚାଉଳ।
ସବୁ ସ୍କୁଲରେ ସାନିଟାରୀ ପ୍ୟାଡ୍ ରହିବା ବାଧ୍ୟତାମୂଳକ। ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ସ୍କୁଲରେ ରଖ ସାନିଟାରୀ ପ୍ୟାଡ୍। ବରିଷ୍ଠଙ୍କୁ ପୁରୀ ବୁଲାଇବେ ରାଜ୍ୟ ସରକାର। 60ରୁ 75 ବର୍ଷ ବୟସ୍କ ଓ ବିଧବା ମହିଳାଙ୍କ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। ସାମିଲ ହେବେ 35,000 ବରିଷ୍ଠ ନାଗରିକ। ଧାନ ବେପାରକୁ ନେଇ ଭୁବନ ବାରୁଆରେ ଗୁଳିମାଡ଼। ବ୍ୟବସାୟୀ ପଞ୍ଚାନନ ରାଉତଙ୍କ ଡାହାଣ ଆଖିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ଅଭିଯୁକ୍ତ ଫେରାର।